ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣ ମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଯାହାକି ଆଜିର ବଡ଼ ଖବର ଅଛି, ଆପଣ ମାନେ ଯଦି ରବି ଫସଲରେ ଧାନ ଚାଷ କରୁଛନ୍ ବେଲେ ଆପଣ ମାନକେ 30,000 ଟଙ୍କା ଜୁର୍ମାନା ଦେବାକେ ପଡବା, ଠିକ ଅଛେ। ହେଲେ ଦର୍ଶକ ବନ୍ଧୁ, ଇ ଯେନ୍ ରବି ଫସଲର 30,000 ଜୁର୍ମାନା କେନ୍ ରାଜ୍ୟରେ ହେଇଛେ, ସେଟା ଜାନବାର ଲାଗି ଆପଣ ମାନେ ଭିଡିଓ କେ ଆରମ୍ଭରୁ ଶେଷ ଯାଏ ଦେଖୁନ୍, ତାରପରେ ଆପଣ ମାନେ ଜାଣିପାରିବେ, ବୁଝିପାରିବେ। ଆପଣ ମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ବେଲ ଆଇକନ କେ ପ୍ରେସ୍ କରିଦେବେ, କାହିଁକି ନା ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡିଓ ଏ। ଆପଣ ମାନେ ଅଲଗା ଭିଡିଓ ନାଇଁ ଦେଖିଲେ ଚଲବା, ବଟ୍ ଯେନ୍ ବି ଚାଷୀ ଭାଇ ମାନଙ୍କର ବୋରୱେଲ ଅଛେ କିମ୍ବା ଲିଫ୍ଟ ଇରିଗେସନ, ଯେନ୍ ବି ଚାଷୀ ଭାଇ ମାନେ ରବି ଫସଲ କରୁଛନ୍, ସେମାନେ ନିହାତି ଦେଖୁନ୍, ଠିକ ଅଛେ। ଦେଖୁନ୍, ଇ ଯେନ୍ ଅଛେ, ଇ କାମଟା କାଁ ଲାଗି କରାହେଇଛେ? ଦେଖୁନ୍, ପ୍ରତ୍ୟେକ ଗାଁ ଗାଁରେ ଏବେ ବୋରୱେଲ ହେଇଯାଇଛେ। ବେଲେ ଆମର ବୋରୱେଲ ବେଲେ କାଣା, ଆମର ଭୂମିର ଜଳ ଯେନ୍ ଅଛେ ସେଟା ବହୁତ ତଲକେ ପଲେଇ ଗଲା ନା, ଯାହାକି କେନ୍ ଜାଗାରେ 300 ଫିଟରେ ତଲକେ ଅଛେ, କେନ୍ ଜାଗାରେ 400 ଫିଟର ତଲକେ ଅଛେ, କେନ୍ ଏରିଆରେ 600 ଫିଟ ତଲକେ ଅଛେ। ଇ ପ୍ରକାର ଯାହାକି ଯେନ୍ ମାନେ ଚେକିଂ କରୁଛନ୍, ମେଜରମେଣ୍ଟ କରୁଛନ୍, ସେମାନେ ଜାଣୁଛନ୍ ଯେ ପ୍ରତ୍ୟେକ ବର୍ଷ ଯାହାକି ଜଳର ସ୍ତରଟା କମ କମ ହେଇଯାଉଛେ। କାଁ ଲାଗି ହଉଛେ ବେଲେ ଏବେ ବୋରୱେଲ ଡ୍ରିଲିଂ ର ସଂଖ୍ୟାଟା ବଢି ଯାଇଛେ, ପ୍ରତ୍ୟେକ ଷ୍ଟେଟ ରେ ବୋରୱେଲ ଡ୍ରିଲିଂ ର ସଂଖ୍ୟାଟା ବଢି ଯାଇଛେ, ଠିକ ଅଛି। ଇ ଦୃଷ୍ଟିକେ ଦେଖିକରି ସରକାରଟା ବହୁତ ବଡ ଘୋଷଣା ନେଇଛେ, କିନ୍ତୁ ଏଇଟା ଆମର ଲାଗି ଘୋଷଣା କରିଛେ, କାହାର ଲାଗି ନି ନା, ଏଇଟା ଚାଷୀ ମାନଙ୍କର ଲାଗି ଆର ଜନଜୀବନ ମାନଙ୍କର ଲାଗି। ଯଦି ଆଗାମୀ ଦିନରେ ଏଇ ସମସ୍ୟା ହେବା ଆଗରୁ ସେମାନେ କହୁଛନ୍ ଯେ ପାଣିର ସମସ୍ୟା ହେଇଯିବା, ହେଥିର ଲାଗି ମନା କରୁଛନ୍ ଯେ ଆପଣ ମାନେ ଧାନ ଚାଷ ନାଇଁ କର, ପାଣିକେ ବେଲେ ଉପଯୋଗ କର, ବେଲେ ଛୋଟ ଫସଲ କର, ଯେନ୍ଟା କି ଚିନା ବାଦାମ, ମୁଗ, ବିରି, ଇ ଜିନିଷଟା କର, ହେଲେ ଆପଣ ମାନେ ବି ସୁରକ୍ଷିତ ରହିବେ, ଆପଣମାନଙ୍କର ଆଗାମୀ ପିଢି ବି ସୁରକ୍ଷିତ ରହିବେ ବୋଲି କରି ସରକାର ନିଷ୍ପତ୍ତି ନେଇଛେ। ଆସୁନ୍, ଆପଣ ମାନେ କିଏ ଡାଇରେକ୍ଟଲି ନ୍ୟୁଜ ପେପର କେ ଦେଖି ଦଉଛେ। ଦେଖୁନ୍ ଦର୍ଶକ ବନ୍ଧୁ, କାଣା ଲେଖା ହେଇଛେ, रबी सीजन में धान लगाने पर 30,000 का जुर्माना। କେତେ? 30,000 ଟଙ୍କା। ଇ ଯେନ୍ ଅଛେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସରକାର ଘୋଷଣା କରିଛେ, ଯାହାକି ଆପଣମାନେ ଦେଖବା ଲାଗି ପାଇଯିବେ ଯେ ସରକାର କହିଛେ ଧାନ ଫସଲ ଯଦି ଆପଣମାନେ ଲଗାଉଛନ୍ ବେଲେ 30,000 ଜରିମାନା ଦେବାକେ ପଡବା ବୋଲି କରି ଘୋଷଣା କରିଛେ। କାଁ ଲାଗି କରିଛେ, ସବୁ ଜିନିଷଟା ଆପଣମାନକେ ଦେଖି ଦଉଛେ। यदि कोई किसान रबी सीजन में धान फसल लगाता है तो उस पर 30,000 रुपए का जुर्माना लिया जाएगा। साथ ही साथ धान की सिंचाई से होने वाले आसपास दलहन तिलहन की फसल नुकसान का भी अलग भरपाई देना पड़ेगा। ବେଲେ ଦେଖୁନ୍, ଯେନ୍ ମାନେ ଧାନ ଚାଷ କରିଛନ୍ ସେମାନେ ତ 30,000 ଟଙ୍କା ଦେବେ, ଆର୍ ଯଦି ସେମାନଙ୍କର ଦ୍ୱାରା ଧାନ ଫସଲ କରବାର ଦ୍ୱାରା ଅଲଗା କେନ୍ସି ଲୋକ ଚିନାବାଦାମ ଚାଷ କରିଛେ କି କାଣା, ସେ ଫସଲ ଯଦି ତାର ଯଦି ବେଲେ ନଷ୍ଟ ହୁଏ ବେଲେ ତାର ବି ଭରପାଇ କରବା, ବେଲେ ଦେବା ପଇସା, ଠିକ ଅଛେ। ତାରପରେ धमतरी जिले में गंगरेल समेत मुरुमसिल्ली, टेंगुर, रुद्री बाजार होने के बावजूद भूमिगत जल स्तर में तेजी से गिरावट हो गई है। ବେଲେ ବହୁତ ତଲକେ ଯାଇଛେ ପାନି ବୋଲିକରି ଏଇନେ କୁହାଯାଇଛେ, ଯାହାକି समस्या दिनों में 17 मीटर की गहराई में पानी मिलने वाला गर्मी के दिनों में सूख कर 25 मीटर नीचे चला जाता है। ଯାହାକି ଆପଣମାନେ ଦେଖିପାରିବେ ଏବେ ଟାଇମରେ 17 ମିଟରରେ ପାଣି ଅଛି ସେ ଏରିଆରେ, ଯାହାକି ଧମତରୀ ଜିଲ୍ଲାରେ। ତାରପରେ ଯାହାକି ଆମର ଖରା ସିଜନରେ 25 ମିଟର ତଲକେ ପଳାଉଛି ବୋଲିକରି ସୂଚନାଟା ଆସିছে। ହେଥିର ଲାଗି ଯାହାକି ଇନେ ଦେଖିପାରବେ ଆପଣମାନେ, ଯେନ୍ଟା କି ଧମତରୀ ଜିଲ୍ଲାର କୁରୁଦ ବ୍ଲକର ବାଗଦେହି ଗ୍ରାମରେ ଇ ନିଷ୍ପତ୍ତି ନେଇଛନ୍ ସବୁ ବୈଠକ ବସିକରି, ଠିକ ଅଛି। ହେଲେ ଦର୍ଶକ ବନ୍ଧୁ, ଛତିଶଗଡ଼ ସରକାର ବି ଘୋଷଣା କରିଦେଇଛେ, ଯାହାକି ଆପଣମାନେ ଦୈନିକ ଭାସ୍କରରେ ଯାଇକରି ଦେଖିପାରିବେ ଯେ ଆପଣମାନେ ରବି ଫସଲରେ ଧାନ ଫସଲ ଯଦି କରୁଛନ୍ ବେଲେ 30,000 ଟଙ୍କା ଜରିମାନା, ଅଲଗା ଯଦି ଫସଲ କରୁଛନ୍ ବେଲେ କିଛି ବି ନାଇଁ ଲାଗେ, ଠିକ ଅଛି। ଦର୍ଶକ ବନ୍ଧୁ, ଆଶା କରୁଛେ ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଛେ। ଯଦି ଭିଡ଼ିଓ ଇନଫର୍ମେଟିଭ ହେଇଛେ, ଭିଡ଼ିଓ କେ ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ଜରୁର ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।